ପୂର୍ବତନ ସାଂସଦ ରୁଦ୍ରମାଧବ ରାୟଙ୍କ ପରଲୋକ। 79 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 8 ମାସ ଧରି ସେ କିଡନୀ ରୋଗରେ ପୀଡ଼ିତ ଥିଲେ ରୁଦ୍ରମାଧବ। ପରେ ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସେ ଆଖି ବୁଜିଛନ୍ତି। 2009 ସାଧାରଣ ନିର୍ବାଚନରେ କନ୍ଧମାଳ ଆସନରୁ ବିଜେଡି ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2014 ନିର୍ବାଚନରେ ରୁଦ୍ରମାଧବ ଦଳୀୟ ଟିକେଟ୍ରୁ ବଞ୍ଚିତ ହୋଇଥିଲେ। ସେ ବିଜେପିରେ ଯୋଗଦେଇ କନ୍ଧମାଳ ଆସନରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ତେବେ ସେ ଦଶପଲ୍ଲା ବିଧାନସଭା ଆସନରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଛନ୍ତି। 1990 ଓ 95ରେ ସେ ଜନତା ଦଳରୁ ପ୍ରତିନିଧିତ୍ୱ କରିଥିଲେ। ସେହିପରି 2004ରେ ଏହି ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
8 ଦିନ ତଳେ ଫିଟ୍ସ ଟାଇପ୍ର ହେଲା, ତ ଆଣିକି ଆଇସିୟୁରେ ଥିଲେ 8 ଦିନ ହେଲା।
ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ସମାଜ ଜୀବନର ବିଭିନ୍ନ ଦାୟିତ୍ୱ, ଜିଲ୍ଲା ପରିଷଦ, ବିଧାୟକ, ଲୋକସଭା ସଦସ୍ୟ, ଓଡ଼ିଶାର ଗୋଟିଏ ପଛୁଆ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିଲେ, ଗଡ଼ଜାତ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିଲେ। ଶେଷ ସମୟରେ ସେ ଆମ ଦଳରେ ବି ସାମିଲ ହେଇଥିଲେ। ମୁଁ ତାଙ୍କ ସାଙ୍ଗରେ ଯେତିକି ମିଶିଛି, ସଦାବେଳେ ସେ ଅଞ୍ଚଳର ବିକାଶ, ସେ ଅଞ୍ଚଳର ଗରିବ ଲୋକମାନଙ୍କର ଜୀବନରେ ଫରକ ପକାଇବାର ଶେଷ ପର୍ଯ୍ୟନ୍ତ ପ୍ରଚେଷ୍ଟା ଏ କାମରେ ସେ ଲାଗିଥିଲେ। ତାଙ୍କର ଆତ୍ମାକୁ ପ୍ରଭୁ ତାଙ୍କ ପାଖକୁ ନେଇଯାଆନ୍ତୁ, ତାଙ୍କୁ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ।
କିଡ଼ନୀ ଫେଲୁଅର୍ ହେଇଥିଲା, 9 ମାସ ହେଲା ଡାୟାଲିସିସ୍ ହେଉଥିଲା। ଆଉ ଏବେ ଗଲା 7-8 ଦିନ ତଳେ ତାଙ୍କର ଗୋଟେ ଷ୍ଟ୍ରୋକ୍ ହେଲା ଭଳିଆ ହେଲା, ଆମେ ଆଣିକି ଆଡ଼ମିଟ୍ କରିଥିଲୁ। ଆଜି ସକାଳ 7ଟାରେ ତାଙ୍କ ଦେହାନ୍ତ ହେଲା।
ପୂର୍ବତନ ସାଂସଦ ରୁଦ୍ରମାଧବ ରାୟଙ୍କ ପରଲୋକ ହୋଇଛି। 79 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 8 ମାସ ଧରି ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ପରେ ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସେ ଆଖି ବୁଜିଛନ୍ତି। 2009 ସାଧାରଣ ନିର୍ବାଚନରେ କନ୍ଧମାଳ ଆସନରୁ ବିଜେଡି ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2014 ନିର୍ବାଚନରେ ରୁଦ୍ରମାଧବ ଦଳୀୟ ଟିକେଟ୍ରୁ ବଞ୍ଚିତ ହୋଇଥିଲେ। ସେ ବିଜେପିରେ ଯୋଗଦେଇ କନ୍ଧମାଳ ଆସନରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ତେବେ ସେ ଦଶପଲ୍ଲା ବିଧାନସଭା ଆସନରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଆସିଛନ୍ତି। 1990 ଓ 95ରେ ସେ ଜନତା ଦଳରୁ ପ୍ରତିନିଧିତ୍ୱ କରିଥିଲେ। ସେହିପରି 2004ରେ ଏହି ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପୂର୍ବତନ ସାଂସଦ ରୁଦ୍ରମାଧବ ରାୟଙ୍କ ପରଲୋକ ହୋଇଛି। 79 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତେବେ 8 ମାସ ଧରି ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ପରେ ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଥିଲା। ପୂର୍ବତନ ସାଂସଦ ରୁଦ୍ରମାଧବ ରାୟଙ୍କର ପରଲୋକ ଘଟିଛି। 79 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 8 ମାସ ଧରି ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ପରେ ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସେ ଆଖି ବୁଜିଛନ୍ତି। 2009 ସାଧାରଣ ନିର୍ବାଚନରେ କନ୍ଧମାଳ ଆସନରୁ ବିଜେଡି ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2014 ନିର୍ବାଚନରେ ରୁଦ୍ରମାଧବ ଦଳୀୟ ଟିକେଟ୍ରୁ ବଞ୍ଚିତ ହୋଇଥିଲେ।